ଜାଣିଥିଲି ତାଙ୍କର ମିଟିଂ ଅଛି ବୋଲି, ମୁଁ ସେଇ ଅନୁସାରେ ପ୍ଲାନ୍ କରି ନେଇଥିଲି। ଏ ଭିଡ଼ିଓ ଦେଖିଲେ ଆପଣ ବହୁତ ଜିନିଷ ଶିଖିବେ। ମିଟିଂ ଅଛି, ମୁଁ 7ଟା ବେଳୁ 9ଟା ସୁଦ୍ଧା ପଳେଇବେ। ମୁଁ ସେଥିପାଇଁ ଚିଙ୍ଗୁଡ଼ିଟାକୁ ଆଗେ ଭାଜିଦେଲି। ତାପରେ ଏପଟରେ ଗୋଟେ ସନ୍ତୁଳା ମଧ୍ୟ ବସେଇଛି। ସବୁ ପନିପରିବା ମିଶେଇକି 7ଟା ବେଳୁ ମୋତେ କରିବାକୁ ପଡ଼ୁଛି, କାରଣ ସେ 9ଟା 9:30 ସୁଦ୍ଧା ବି ପଳେଇବେ। ତା ଛଡ଼ା ଏଠି 5ଟା ଶାଗ ତାକୁ ମାନେ ଧୁଆଧୁଇ କରିକି ରଖିଛି କରିବି ବୋଲି। ସେ ଗଲା ପରେ ଯାଇକି ଅନ୍ୟାନ୍ୟ କାମ ଯାହା କରିବି। ମୂଳା ଶାଗ, ଏଇଟା ମୂଳା ନା ଏଇଟା ପାଳଙ୍ଗ?
ସୋରିଷ। ସୋରିଷ।
ଏଇଟା ବା ସୋରିଷ।
ନାଇଁ, ମେଥି।
ଏଇଟା ମେଥି।
ସୋରିଷ ଏଇଟା।
ଏଇଟା ମୂଳା, ଏଇଟା କୋଶଳା, ଏଇଟା ସୋରିଷ। କେତେ ଶାଗ, ମୁଁ ନାଁ ମନେ ରଖିପାରୁନି। ଏ ତିନିଟା, ଏ ଚାରିଟା ପାଞ୍ଚଟା ମିଶେଇ ଦେମି। ଲୋମା ଲୋମା। ଏଟା ପାଳଙ୍ଗ, ଏଟା ମେଥି, ଏଟା ମୂଳା, ଏଟା କୋଶଳା, ଏଟା ହେଲା ସୋରିଷ। ଏ 5 ପ୍ରକାର ଶାଗ ପଡ଼ିକି ହବ, ରନ୍ଧା ହେବ ଶାଗ। ଡେଲି ଶାଗ ନହେଲେ ଖାଇବେନି, କ'ଣ କରିବି? ସେପଟରେ ତ ଚିଙ୍ଗୁଡ଼ି ଆଉ ସନ୍ତୁଳା ବସେଇଛି। ଏପଟରେ ଅଟା ଚକୁଡ଼ିକି ମଧ୍ୟ ରଖିନେଇଛି, କାରଣ କହିଲେ ଆଜି ରୁଟି ଖାଇକି ଯିବେ ବୋଲି। ଦିନେ ଦିନେ 10ଟା ସୁଦ୍ଧା ଯାଉଛନ୍ତି, ଦିନେ ଦିନେ 9ଟା ସୁଦ୍ଧା ବି ଯାଉଛନ୍ତି। କ'ଣ କରିବି କିଛି ଜାଣିପାରୁନି। ମାନେ ତରତରରେ ସେମିତି ମାନେ ମୁଁ ସବୁ ଜିନିଷ ପ୍ଲାନ୍ କରିକି କରିନି, ଏତେ ବି ୱରିଡ୍ ବି ହୁଏନା। ସବୁ ଜିନିଷ ଆଗେ ପ୍ଲାନ୍ କରିନେଇ କ'ଣ ସେପଟରେ ଅଳ୍ପ କାମ ସାରି ଦେଇକି ଆସିକି ଏପଟରେ ସବୁ 2ଟା କଢ଼େଇ ଅଲରେଡ଼ି ବସେଇ ନେଇଗଲି, କାରଣ 9ଟା 9:30 ସୁଦ୍ଧା ସେ ପଳେଇବେ କହିଲେ। ଏବେ ଶାଗଟାକୁ ଏବେ କାଟି ନେବି। ଯେଉଁ ଜିନିଷ ଆଗେ ହେବା ନିହାତି ଜରୁରୀ, ମୁଁ ସେଇ ଅନୁସାରେ ସବୁ ପ୍ଲାନ୍ କରିକି କରିନିଏ। ତାପରେ ବହୁତ ଥଣ୍ଡା ବି ମଧ୍ୟ ପଡ଼ିଛି, ସକାଳୁ ମାନେ କରିବା ବି ବହୁତ କଷ୍ଟ ବି ହେଇଯାଉଛି। କିନ୍ତୁ ଯେହେତୁ ସମସ୍ତେ ଯିବେ, ସେଇ ଏମ୍ଟା ମୋର ରହିଥାଏ। ମୁଁ ଖାଲି ଘଣ୍ଟାକୁ ଦେଖି ଖାଲି କାମ କରୁଥିବି, କେତେଟା ହେଇଗଲା ଟାଇମ୍, କେତେଟା ବାଜିଲା। ଏହା ଭିତରେ ମୁଁ ଶାଗଟାକୁ କାଟି ନେବି। Hello everyone, welcome to vlog with Sujata. ଆଜି ଶୁକ୍ରବାର, ମୁଁ କ'ଣ ବନାଉଛି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ହେଲା ପରେ ଦେଖେଇବି, କାରଣ ମୋତେ ରେକର୍ଡ଼ିଂ ପାଇଁ ବହୁତ ଆକ୍ଚୁଆଲି ପ୍ରୋବ୍ଲେମ୍ ବି ହେଉଛି, କାରଣ ସକାଳୁ ଗୋଟେ ଲିମିଟେଡ଼୍ ଟାଇମ୍ ଭିତରେ ସବୁ ଜିନିଷ ମୁଁ ଆପଣଙ୍କୁ ରେକର୍ଡ଼ କରିକି ଦେଖେଇ ବି ପାରୁନି। ଯଦି ଆପଣଙ୍କୁ ଆଇଟମ୍ ବି ଭଲ ଲାଗିଥିବ, ମୋତେ ନିଶ୍ଚୟ ପ୍ରଶ୍ନ ପଚାରିଲେ ମୁଁ ଆପଣଙ୍କୁ କହିଦେବି, କାରଣ ମୁଁ ସବୁ ଜିନିଷ ମୁଁ ଆପଣଙ୍କୁ ସବୁ ଭ୍ଲଗ୍ରେ କହିଛି। ମୁଁ ସବୁ ଲିମିଟେଡ଼୍ ଟାଇମ୍ ଭିତରେ ରୋଷେଇ, ସକାଳୁ 9ଟା ଭିତରେ ଏତେ କାମ କରିବା ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ମୁଁ ସବୁ ଜିନିଷ ପ୍ଲାନ୍ କରିକି କରିନି, କାରଣ ମୋ ହଜବେଣ୍ଡ ପିଲାମାନେ ଠିକ୍ସେ ନ ଖାଇକି ଗଲେ ମୋ ମନଟା ସେଦିନ ଟୋଟାଲ୍ ଭଲ ଲାଗେନି। ସେଥିପାଇଁ ମୁଁ ମୋ କଷ୍ଟଟାକୁ ମୁଁ ଟୋଟାଲ୍ ବି ଏକ୍ସପ୍ରେସ୍ କରେନି, ମୋତେ କଷ୍ଟ ବି ଜଣାପଡ଼େନି। ସେମାନେ ସବୁ ଗଲା ପରେ ଯାଇକି ଟିକେ ନିଶ୍ୱାସ ମାରେ। ଯେଉଁଦିନ ଯିଏ ଆଇଟମ୍ଟା ନ ନେଇ ପାରିଥିବ, ସେଦିନେ ମୋତେ ବହୁତ ମନ କଷ୍ଟ ହେଇଯାଏ। ଆଜି କିଛି ଠିକ୍ ମାନେ ବହୁତ ମାସରେ ମାନେ କାଁ ଭାଁ ଗୋଟେ 2 ଦିନ ଏମିତି ଏପଟ ସେପଟ ହେଇଯାଏ, ନହେଲେ ଅଲରେଡ଼ି ସବୁ ଜିନିଷ ହେଇଯାଏ। ଏବେ ଦେଖନ୍ତୁ 7ଟା ସୁଦ୍ଧା ମୁଁ ଗୋଟେ ପଟରେ ଚିଙ୍ଗୁଡ଼ି ଭାଜି ନେଇଛି ଅଲରେଡ଼ି, ଗୋଟେ ପଟେ ସନ୍ତୁଳା ମଧ୍ୟ ବସେଇ ନେଲିଣି। ତା ଭିତରେ ଘର ଝାଡ଼ୁ ଫାଡ଼ୁ କରିଦେଇକି ଆସିଛି, କିନ୍ତୁ ପୋଛାଟା ମାରିପାରିନି, କାହିଁକିନା ଏପଟେ ଶାଗଟା ଇଏ ରେଡ଼ି କରିଦେଇକି ତାପରେ 2ଟା କରିଦେଇ ତାପରେ ଯାଇ ଘର ଫର ପୋଛା ସବୁ ମାରିବି। କାରଣ ମୋତେ ନିଜେ କରିବାକୁ ସବୁ ଜିନିଷ ବହୁତ ଭଲ ଲାଗେ, ନିଜେ ସାଟିସ୍ଫାକ୍ସନ୍ ବି ଲାଗିବ ନିଜ ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍ କରିବା। ମୋ ହଜବେଣ୍ଡ ପିଲାମାନେ କହୁଛନ୍ତି, ମାମା ତୁମେ ମେଡ଼୍ ରଖ। ମୁଁ କହିଲି ମୁଁ ତ କରିପାରୁଛି, ବଡ଼ିରେ ବି ଟିକେ ଏକ୍ସରସାଇଜ୍ ହେଉଛି, ଏତେ ଅଳସୁଆ ବି କେଉଁଥିପାଇଁ ହେବି? ଆଉ ମୁଁ ଯେଉଁଟା କରୁଛି ସମସ୍ତେ ମେଣ୍ଟେନ୍ ବି କର। ଶାଗ ତାଙ୍କର ଏତେ ପ୍ରିୟ ଯେ ସୀମା ନାହିଁ। ଡେଲି ଆମର ଶାଗ ଦରକାର। ଏଇ ଯେଉଁ ଲିମିଟେଡ଼୍ ଟାଇମ୍ ଭିତରେ ସବୁବେଳେ ନିହାତି ଜରୁରୀ ଶାଗ। ମାନେ ଆପଣ ମୋର ପ୍ରାୟ ସବୁ ଭିଡ଼ିଓରେ ଦେଖିବେ ଆମର ଡେଲି ଶାଗ ହେଇଥିବ। ଶାଗ ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ, ମାନେ ଭେଜ୍ ଖାଇବେ, ନନଭେଜ୍ ବି ଖାଇବେ, ସବୁ ଜିନିଷ ମାନେ ଖାଆନ୍ତି। ଖାଲି ଓନ୍ଲି ଯେ ନନଭେଜ୍ ଖାଆନ୍ତି ସେସବୁ ନୁହଁ, ମୋ ପିଲାମାନେ, ମୋ ହଜବେଣ୍ଡ ସମସ୍ତେ। ଏବେ ମୋର ଶାଗ କଟା କମ୍ପ୍ଲିଟ୍ ହେଇଗଲା।
ତାପରେ ମୁଁ କେମିତି ଟାଇପ୍ର ସବୁ ବନେଇଛି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ହେଲା ପରେ ଦେଖେଇ ନେବି, କାରଣ ମୋତେ ସମୟ ବହୁତ କମ୍ ଯେହେତୁ, କାରଣ ସେ ପଳେଇବେ, ତାଙ୍କର ଅର୍ଜେଣ୍ଟ ମିଟିଂ ଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି, କାରଣ ମୋତେ ରେକର୍ଡ଼ିଂ ପାଇଁ ଆଉ ଟାଇମ୍ କରିନେଲି। ହେଇ ସବୁ ରେଡ଼ି କଲେ। ଏବେ 7:45 ହେଇଛି, ତାଙ୍କର ମିଟିଂ ଅଛି। ଆଉ ପ୍ରିପାରେସନ୍ଟା ଆକ୍ଚୁଆଲି ମୁଁ ଦେଖେଇ ପାରିବି ନାହିଁ, କାରଣ କଲେ ସେମିତି ମାନେ ଦେଖେଇଲେ ବହୁତ ଲେଟ୍ ହେଇଯିବ, କାରଣ ସେ ଭାରି ତୁରତୁରିଆ ଲୋକ, ପଳେଇବେ ସାଙ୍ଗେ ସାଙ୍ଗେ। ସୁଦ୍ଧା କମ୍ପ୍ଲିଟ୍ ହେଇଗଲା। ସେ ହଜବେଣ୍ଡ ଖାଇକି ଅଫିସ୍ ପଳେଇବେ। ଏଇଟା ଧନିଆ ଚଟଣି, ଏଇଟା ପାଞ୍ଚଟା ଶାଗ ମିଶିକି ହେଇଛି, ଏଇଟା ସନ୍ତୁଳା, ଏଇଟା ଚିଙ୍ଗୁଡ଼ି ମାଛ। ତାକୁ ଏବେ ଖାଇବାକୁ ଦେଇଦେବି।
ମନଟା ବହୁତ କଷ୍ଟ ହେଇଗଲା, ମିଟିଂ ଟାଇମ୍ ହେଇଗଲାଣି, ବାଧ୍ୟ କରିବାରୁ ଅଳ୍ପ ଖାଇକି ବାହାରୁଛନ୍ତି।
ରୋଷେଇ ସାରିକି ଘର ଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିନେଲି। ଝିଅ ଆଜି ଅଫିସ୍ ଯାଇନି। ମୁଁ ସବୁ କାମ ସାରିଲା ପରେ ଆସିକି କହିଲେ, "ମାମା, ମୁଁ ନଡ଼ିଆ କରିଦେବି।" ନଡ଼ିଆ କରିଦେଉଛି ଝିଅ। ତା ଦେହ ଭଲ ନାହିଁ, କିନ୍ତୁ ସେଇଥିରେ ବି ଆସିକି ନଡ଼ିଆ କରିଦେଉଛି। ମୁଁ କହିଲି, ସବୁ ମୁଁ କରିଦେଇଛି ଆଉ କାମ ସରିଗଲା ଏବେ 10:30 ସୁଦ୍ଧା। ଖାଲି ପରେ ବସିକି ନଡ଼ିଆ କରିବି, ରସୁଣ ଛଡ଼େଇବି। କହିଲା, "ମାମା, ମୁଁ କରିଦେବି।" ମୋ ଗୁଡୁଲିଟା ଦେହ ଭଲ ନାହିଁ, କେତେ କାମ କରିଦେଉଛି। ଓ ଦେଖ, କେତେ ସୁନ୍ଦର ନଡ଼ିଆ କରୁଛି। ସେଇଥିରେ ବି ଆସିକି ନଡ଼ିଆ କରିଦେଉଛି। ମୁଁ କହିଲି, ସବୁ ମୁଁ କରିଦେଇଛି ଆଉ କାମ ସରିଗଲା ଏବେ 10:30 ସୁଦ୍ଧା। ଖାଲି ପରେ ବସିକି ନଡ଼ିଆ କରିବି, ରସୁଣ ଛଡ଼େଇବି। କହିଲା, "ମାମା, ମୁଁ କରିଦେବି।" ମୋ ଗୁଡୁଲିଟା ଦେହ ଭଲ ନାହିଁ, କେତେ କାମ କରିଦେଉଛି। ଓ ଦେଖ, କେତେ ସୁନ୍ଦର ନଡ଼ିଆ କରୁଛି।